ପୌରପରିଷଦ ଟେଣ୍ଡର ବକ୍ସର ସିଲ୍ ଚିରାକୁ ନେଇ ଥାନାରେ ଅଭିଯୋଗ। ଜଗତସିଂହପୁର ପୌରପରିଷଦ ଟେଣ୍ଡର ବକ୍ସକୁ ଚିରି କେହି ସେଥିରେ ଟେଣ୍ଡର ପକାଇଥିବାକୁ ନେଇ ଆଜି ମଧ୍ୟାହ୍ନ ସମୟରେ ପୌରପରିଷଦ ନିର୍ବାହୀ ଅଧିକାରୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ଥାନା ଅଧିକାରୀ ରଜନୀକାନ୍ତ ମିଶ୍ର ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ସହ ତଦନ୍ତ ଜାରି ରଖିଛନ୍ତି। ମିଳିଥିବା ସୂଚନା ଅନୁସାରେ ପୌରପରିଷଦର 17ଟି ରାସ୍ତା କାର୍ଯ୍ୟ ପାଇଁ ଟେଣ୍ଡର ଡକାଯାଇଥିଲା। ଚଳିତ ମାସ 20 ତାରିଖ ଦିନ ଟେଣ୍ଡର ସରିବା ପରେ ଟେଣ୍ଡର ବକ୍ସକୁ ସିଲ୍ କରାଯାଇ ନିର୍ବାହୀ ଅଧିକାରୀଙ୍କ ଚାମ୍ବରରେ ରଖାଯାଇଥିଲା। ଆଜି ଦିବା 11 ଘଟିକା ସମୟରେ ଟେଣ୍ଡର ବକ୍ସ ଖୋଲାଯାଇଥାନ୍ତା। ମାତ୍ର କାର୍ଯ୍ୟାଳୟ 10ଟା ସମୟରେ ଖୋଲାଯିବାର 17 ମିନିଟ୍ ଭିତରେ କେହି ଜଣେ ଦୁର୍ବୃତ୍ତ ନିର୍ବାହୀ ଅଧିକାରୀଙ୍କ ଚାମ୍ବର ଭିତରେ ପଶି ଟେଣ୍ଡର ବକ୍ସର ସିଲ୍କୁ ଚିରି ଟେଣ୍ଡର ପକାଇଥିବା ସନ୍ଦେହରେ ନିର୍ବାହୀ ଅଧିକାରୀ ଥାନାରେ ଅଭିଯୋଗ କରିଛନ୍ତି। ସିସିଟିଭି ଫୁଟେଜ ଅନୁଯାୟୀ ଦୋଷୀ ଏବଂ ଟେଣ୍ଡର ବକ୍ସ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜଗତସିଂହପୁର ଏସ୍ଡିପିଓ ଶ୍ରୀ ଶତପଥୀ ପ୍ରକାଶ କରିଛନ୍ତି।
ଟେଣ୍ଡର ବକ୍ସ ଆଜି ଖୋଲିବାର ଥିଲା, ସିଲ୍ ହେଇକି ଥିଲା, କିନ୍ତୁ ତାଙ୍କ ଆବସେନ୍ସରେ କୌଣସି ଗୋଟେ ଦୁର୍ବୃତ୍ତ ଆଉ ଅଫିସ ଭିତରେ ପ୍ରବେଶ କରି କେମିତି ସେ ତାକୁ ଭାଙ୍ଗିକି ତା ଭିତରେ କ'ଣ ଗୋଟେ ପକେଇଛି ବୋଲି ସେ ସେଇ ଲାଇନରେ ଲେଖିକି ଦେଇଛନ୍ତି। ଆମର ଗୋଟେ କେସ୍ ଆମ ଜଗତସିଂହପୁର ଥାନାରେ ହେଇଛି, 451, 400, 454, 426 IPC ଆଉ 3 PDP act ଅନୁସାରେ ଗୋଟେ କେସ୍ ହେଇକି ତଦନ୍ତ ଚାଲୁଛି। ତଦନ୍ତରେ ଜଣାପଡ଼ିଲେ ଯିଏ ତା ଦୋଷୀ ଥିବ ତା ବିରୁଦ୍ଧରେ ନିହାତି କାର୍ଯ୍ୟାନୁଷ୍ଠାନ କରାଯିବ। ତାଙ୍କର ଅଫିସ ରୁମ୍ରେ ସିସିଟିଭି ଫୁଟେଜ୍ ଅଛି, ସେଇଟାକୁ ଆମେ ଦେଖୁଛୁ, ଭେରିଫାଇ କରୁଛୁ। ଭେରିଫାଇ କଲା ପରେ ନିଶ୍ଚୟ ଚିହ୍ନଟ ହେବ। ଚିହ୍ନଟ ହେଲା ପରେ ତା ବିରୁଦ୍ଧରେ ନିହାତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ତ୍ରିପାଠୀଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।